ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୀବନ୍ତେ ବାକ୍ୟ କରଣ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଧନରେ ତୁମର ସମସ୍ତ କଥାକୁ ମାନି ଚଳିବୁ।
ଆଚ୍ଛା। ହଁ।
ମୋର ମୃତ୍ୟୁ ପରେ ଏ ପଡୋଶୀ ଭାଇମାନଙ୍କୁ ଦିଟା ଭୁରି ଭୋଜନ ଦବୁ, ଗୟାରେ ମୋର ଅସ୍ଥିକୁ ବିସର୍ଜନ କରିବୁ।
ଆଚ୍ଛା। ଭୁରି ଭୋଜନ ଦବୁ। ହଁ।
ତୁ ହେଉଛୁ ମୋ ବଡ ପୁଅ, ମୁଁ ତତେ ଛାଡି ରହିପାରିବି ନାହିଁ।
ଆଚ୍ଛା।
ଏଇଠି ଆଜ୍ଞା ବାପା ନେଇଯାଇଛନ୍ତି ବଡ ପୁଅକୁ।
ହଁ।
ଏଣେ ମା ଚିନ୍ତା କରୁଛନ୍ତି, ଏ ରାକ୍ଷସ କାଳେ ମୋ ସାନ ପୁଅକୁ ନେଇଯିବ। ତେଣୁ ମା ଆଜ୍ଞା ସାନ ପୁଅକୁ ଧରି କହୁଛନ୍ତି, କନିଷ୍ଠ ତୁ ମାତୃ ସ୍ନେହ ବିଶ୍ରୁତି ଜଗତି ବୀର। ସାନ ପୁଅ ହଉଛି ମାର ସ୍ନେହର ପାତ୍ର।
ହଁ।
ଏ ସଂସାର ମଧ୍ୟରେ ମାଲ ସବୁତକ ସ୍ନେହ ସାନ ପୁଅ ମା ଠାରୁ ପାଇଥାଏ।
ହଁ।
ତେଣୁ ମା ଆଜ୍ଞା ସାନ ପୁଅକୁ ଧରି କହିଲା, ହେ ରାକ୍ଷସ ରାଜ, ମୋ ସାନ ପୁଅକୁ ମୁଁ କେବେ ହେଲେ ଛାଡି ପାରିବିନି। ଆଜ୍ଞା ଏଇଠି ବାପା ନେଇଯାଇଛନ୍ତି ବଡ ପୁଅକୁ, ଏଣେ ମା ନେଇଯାଇଛନ୍ତି ସାନ ପୁଅକୁ। ସେହି ସ୍ଥଳରେ ଆଜି ମଧ୍ୟମ ନନ୍ଦନ ରହି ବିଚାର କରୁଛନ୍ତି, ହେ ବୀର ବାଳକ ମୁହିଁ ବ୍ରାହ୍ମଣ ନନ୍ଦନ ପିତା ମାତାଙ୍କର
କର ମଧ୍ୟମ ନନ୍ଦନ, ମଧ୍ୟମ ନନ୍ଦନ ଭଲା, ମଧ୍ୟମ ନନ୍ଦନ, ପିତା ମାତାଙ୍କର ମଧ୍ୟମ ନନ୍ଦନ।
ମଧ୍ୟମ ନନ୍ଦନ କହୁଛନ୍ତି, ହେ ରାକ୍ଷସ ରାଜ, ମୋ ପିତା ମାତାଙ୍କର ମୁଁ ହେଉଛି ମଧ୍ୟମ ନନ୍ଦନ।
ହେ ରାକ୍ଷସ ରାଜ, ହଁ।
ବାପା ଆଜି ନେଇଯାଇଛନ୍ତି ବଡ ପୁଅକୁ, ମା ଆଜି ନେଇଯାଇଛନ୍ତି ସାନ ପୁଅକୁ।
ହଁ। ହଉ, ତମ ନାଁ କୁହ।
ତେଣୁ ମଧ୍ୟମ ନନ୍ଦନ ବିଚାର କରୁଛନ୍ତି, କହୁଛନ୍ତି, ହେ ରାକ୍ଷସ ରାଜ, ମୋ ପିତା ମାତାଙ୍କର ମୁଁ ହେଉଛି ମଧ୍ୟମ ନନ୍ଦନ।
ହଉ। ହଁ। ଆଚ୍ଛା।
ବାପା ଆଜି ତାଙ୍କର ସ୍ୱାର୍ଥକୁ ଦେଖିଲେ, ମା ଆଜି ତାଙ୍କର ସ୍ୱାର୍ଥକୁ ଦେଖିଲେ, ମୁଁ ମଝିଆ ପୁଅ ଏ ସଂସାର ମଧ୍ୟରେ କାହାରି ନୁହଁ।
ହଁ। ହଉ।
ତେଣୁ ମଧ୍ୟମ ନନ୍ଦନ ଆଜି ବିଚାର କରୁଛନ୍ତି, ଏ ସଂସାର ଅଟେ ମହାଶିକ୍ଷା ଭୂମି, ଏ ସଂସାର ଅଟେ ମହା
ହଁ। ଏ ସଂସାର ମହାଶିକ୍ଷା ଭୂମି,
ତ୍ୟାଗ ମହାନ ସାଧନ,
ସାଧନ, ତ୍ୟାଗ ମହାନ ସାଧନ,
ଇତର ପରାଣୀ ସମନ ହେଲେ,
ସମନ ହେଲେ ଇତର ପରାଣେ ସମନ ହେଲେ ବଞ୍ଚିବାଟା ଅକାରଣ।
ସମ ଏ ବଞ୍ଚିବା କାରଣ। ମଧ୍ୟମ ନନ୍ଦନ ବିଚାର କରୁଛନ୍ତି, ଏ ସଂସାରଟା ହେଲା ମହାଶିକ୍ଷା ଭୂମି, ତ୍ୟାଗ ହେଲା ମହାନ।
ହଉ।
ତେଣୁ ଆଜି ମୋର ଶରୀରଟା ଗୋଟିଏ ପୁଣ୍ୟ କାମରେ ଲାଗିବା ପାଇଁ ଯାଉଛି।
ଆଚ୍ଛା।
ଆଜ୍ଞା କବି ଗୋପବନ୍ଧୁ ଦାସ ଏଠି ଗୋଟିଏ ପଦ ଲେଖିଲେ, ଏ ପୃଥିବୀ ଏକ ରଙ୍ଗମଞ୍ଚ, ଆମେ ଅଭିନେତା, ଆମେ ଅଭିନେତା ଭଲା, ଆମେ
କଣ? ଆମେ ଅଭିନେତା ଭଲା, ଆମେ ଅଭିନେତା, ଦିତି ପିତା ସ୍ନେହମୟୀ ମାତା, ସ୍ନେହମୟୀ ମାତା ଭଲା, ସ୍ନେହମୟୀ ମାତା।
କିଏ ବେଶ ଦିତି ପିତା ସ୍ନେହମୟୀ ମାତା, ସ୍ନେହ ମାତା ସ୍ନେହ। ଏ ପୃଥିବୀ ହେଲା ଏକ ରଙ୍ଗମଞ୍ଚ, ଆମ୍ଭେମାନେ ହେଲୁ ସବୁ ଅଭିନେତା ଅଭିନେତ୍ରୀ।
ହଁ। ଆଚ୍ଛା।
ଜନ୍ମ ଅଛି ମାନେ ନିଶ୍ଚିନ୍ତ ମୃତ୍ୟୁ ଅଛି।
ହଁ।
ତେଣୁ ଆଜି ମୋର ଶରୀରଟା ଗୋଟିଏ ପୁଣ୍ୟ କାମରେ ଲାଗିବା ପାଇଁ ଯାଉଛି।
ହଁ। ହଉ।
ଏଠି ମଧ୍ୟ ନନ୍ଦନର ହସ୍ତକୁ ଧରିଛନ୍ତି ଘଟୋତ୍କଚ। ମଧ୍ୟମ ନନ୍ଦନ କହୁଛନ୍ତି, ହେ ରାକ୍ଷସ ରାଜ, ଯିବା ପୂର୍ବରୁ ମୁଁ ଟିକେ ମୋ ପିତା ମାତାଙ୍କୁ ଶେଷ ପ୍ରଣତି ଜଣେଇ ଦିଏ।
ହଁ। ହଁ।
ଶେଷ ପ୍ରଣତି ଜଣେଇ ଦେଇ, ହେ ରାକ୍ଷସ ରାଜ, ମୁଁ ଆଜି ତୁମ ସହିତ ଚାଲିଯିବି ଦେବୀ ମନ୍ଦିରକୁ ବଳି ପଡ଼ିବାକୁ।
ହେ ବାପା, ମୁଁ ଆଜି ବଳିବା ପୂର୍ବରୁ ମୁଁ ତୁମକୁ ମୋର ଶେଷ ପ୍ରଣାମ ଜଣାଉଛି ବାପା, ଶେଷ ପ୍ରଣାମ ଜଣାଉଛି।
ହେ ପୁତ୍ର, ଧନରେ ତୁ ଫେରି ଆସିବୁ ରେ ଧନ।
ହେ ମା, ମୁଁ ଆଜି ବଳି ପଡ଼ିବା ପୂର୍ବରୁ ମୁଁ ତୁମକୁ ମୋର ଶେଷ ପ୍ରଣାମ ଜଣାଉଛି ମା, ଶେଷ ପ୍ରଣାମ ଜଣାଉଛି।
ମାରିଦଉନୁ ବାବୁ।
ଆମ ଗାୟିକାର ପାଲା ପରିସରରେ ସନ୍ତୁଷ୍ଟ ହୋଇ ଅକ୍ଷୟ ବାବୁ 10 ଟଙ୍କା ଦେଇଛନ୍ତି।
ଅକ୍ଷୟ ବାବୁଙ୍କୁ ନାରାୟଣ ଶତାଧିକାଶ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ।
ହରି ବୋଲ।
କନ୍ଧର ତାଙ୍କର ଲକ୍ଷ୍ମୀ ସରସ୍ୱତୀ ବାସ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ଏଣିକି ଆହୁରି କବାର ହରି ବୋଲ।
ହେ ମା, ମୁଁ ଆଜି ବଳି ପଡ଼ିବା ପୂର୍ବରୁ ମୁଁ ତୁମକୁ ମୋର ଶେଷ ପ୍ରଣାମ ଜଣାଉଛି ମା, ଶେଷ ପ୍ରଣାମ ଜଣାଉଛି।
ସୁନଦ, ମୋ ଧନଟା ପରା ତୁମ କୋଳକୁ ଫେରିଆ ସୁନଦ।
କଣ ହେଲା ମା? କଣ ହେଲା? ନା ମା, ନା, ମୁଁ ଫେରି ପାରିବିନି।
ରଙ୍କୁଣୀ ରତନ ମୋର ହୃଦୟର ହାର, ତୋ ବିଚ୍ଛେଦ ଦଶ ଦିଗ ଦେଶେ ଅନ୍ଧକାର, ମୋ
ଧନ
କୋଳାର ନନ୍ଦନ
ମୋ ଧନ କୁଳର ନନ୍ଦନ।
ତୋତେ ଛାଡ଼ି ନ ରହିବେ ଏ ମୋର ଭୁବନ, ମୋ ଧନ କୋଳାର ନନ୍ଦନ, ମୋ ଧନ କୋଳାର ନନ୍ଦନ। ସୁନଦ, ମୋ ଧନଟା ପରା ତୁମ କୋଳକୁ ଫେରିଆ ସୁନଦ, ତୁମ କୋଳକୁ ଫେରିଆ।
ଏଠି ମଧ୍ୟମ ନନ୍ଦନର ହସ୍ତକୁ ଧରିଛନ୍ତି ଘଟୋତ୍କଚ। ମଧ୍ୟମ ନନ୍ଦନ କହୁଛନ୍ତି, ହେ ରାକ୍ଷସ ରାଜ, ଯିବା ପୂର୍ବରୁ ମୋ ଶେଷ ପ୍ରଣତି ଜଣେଇ ଦିଏ ମୋର ପିତା ମାତାଙ୍କୁ। ପ୍ରଥମରେ ପାଦ ତଳେ ପଡି ଯାଇଛନ୍ତି ପିତାଙ୍କର, ଦ୍ୱିତୀୟରେ ପାଦ ତଳେ ପଡି ଯାଇଛନ୍ତି ମାଙ୍କର। ଯେତେବେଳେ ମାଙ୍କର ପାଦ ତଳେ ପଡି ଯାଇଛନ୍ତି ମଧ୍ୟମ ନନ୍ଦନ, ମା ଆଜ୍ଞା ଧୈର୍ଯ୍ୟ ଧରି ପାରୁନାହାନ୍ତି, ପୁଅର ମୁଖକୁ ଚାହିଁ ଖାଲି କାନ୍ଦୁଛନ୍ତି। କୁହନ୍ତୁ ମା ମାନେ, କୁହନ୍ତୁ ବାବୁ ମାନେ, ଆପଣ ମାନଙ୍କର ପୁଅକୁ ଯଦି କେହି ଦେବୀ ମନ୍ଦିରକୁ ବଳି ପକାଇବା ପାଇଁ ନେଇଯିବ, ତାହେଲେ ଆପଣ ମାନେ କଣ କେବେ ହେଲେ ଧୈର୍ଯ୍ୟ ଧରି ପାରିବେ? ଆଜି ଯେତେବେଳେ ମଧ୍ୟମ ନନ୍ଦନକୁ ଘଟୋତ୍କଚ ନେଇଯାଉଛି ଦେବୀ ମନ୍ଦିରକୁ ବଳି ପକାଇବାକୁ, ମା ଆଜ୍ଞା ତାର ଆଉ ଧୈର୍ଯ୍ୟ ଧରି ପାରୁନି, ପୁଅର ମୁଖକୁ ଚାହିଁ ଖାଲି କାନ୍ଦୁଛି। ଏଠି ମଧ୍ୟମ ନନ୍ଦନର ହସ୍ତକୁ ଧରିଛନ୍ତି ଆଜ୍ଞା ଘଟୋତ୍କଚ। କିଛି ବାଟ ଅତିକ୍ରମ କରିଛନ୍ତି ମଧ୍ୟମ ନନ୍ଦନ। ମଧ୍ୟମ ନନ୍ଦନ କହୁଛନ୍ତି, ହେ ରାକ୍ଷସ ରାଜ, ତୁମେ ଯେପରି ତୁମ ମାଙ୍କର ନିର୍ଦ୍ଦେଶରେ ମତେ ନେଇଯାଉଛ ଚଣ୍ଡୀ ମାତାଙ୍କର ନିକଟକୁ ବଳି ପକାଇବାକୁ, ମୁଁ ହେଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହେ ରାକ୍ଷସ ରାଜ, ତୁମେ ଯେମିତି ତୁମର ମାର ନିର୍ଦ୍ଦେଶରେ ମତେ ନେଇଯାଉଛ ବଳି ପକେଇବା ପାଇଁ କି, ମୁଁ ହେଲି ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ମୁଁ ଜାଣିଛି ବାପା।
ରାକ୍ଷସ ରାଜ, ଆପଣ ଏଇଠି ଅପେକ୍ଷା କରନ୍ତୁ।
ଏଇ ନିକଟରେ ଦିଶୁଛି ଗୋଟିଏ ପୁଷ୍କରିଣୀ। ହେ ରାକ୍ଷସ ରାଜ, ସେ ପୁଷ୍କରିଣୀ ତଟରେ ମୁଁ ସ୍ନାନ କରି ମୋ ପ୍ରଭୁଙ୍କୁ ଟିକେ ଶେଷ ଶେଷ ଆଞ୍ଜୁଳି ଟେକି ଦେଇ ମୁଁ ପୁନର୍ବାର ତୁମ ନିକଟକୁ ଫେରି ଆସିବି। ତୁମେ ମୋ କଥାରେ ବିଶ୍ୱାସ ରଖି ଆଜି ଜଙ୍ଗଲ ମଧ୍ୟରେ ବସି ରୁହ।
ହଉ।
ଘଟକି ଯିବି, ଘଟକି ଆସିବୁ।
ପଣ୍ଡିତେ ମଧ୍ୟମ ନନ୍ଦନ କଥାରେ ବିଶ୍ୱାସ ରଖି ଘଟୋତ୍କଚ ଆଜ୍ଞା ସେଇ ଜଙ୍ଗଲ ମଧ୍ୟରେ ବସି ରହିଲା।
ହଉ।
ମାଲ ନିକଟରେ ଦିଶୁଛି ଗୋଟିଏ ପୁଷ୍କରିଣୀ। ସେ ପୁଷ୍କରିଣୀ ତଟକୁ ମଧ୍ୟମ ନନ୍ଦନ ଯାଉଛନ୍ତି ଆଜ୍ଞା ସ୍ନାନ କରିବା ପାଇଁ।
ହଉ।
ତେଣେ ଆଜ୍ଞା ସ୍ୱର୍ଗର ଉର୍ବଶୀ ତାର ସଖୀ ମାନଙ୍କୁ ସଙ୍ଗରେ ଧରି ସେହି ପୁଷ୍କରିଣୀ ତଟରେ ଆଜ୍ଞା ସ୍ନାନ କରୁଛନ୍ତି।
ହଁ, କିଲୋ ମରୁଆ, ତୁ ନିତି ଖାଉଛୁ ଅରୁଆ, ଆଜିକାଲି କାହାକୁ କରୁନୁ ପରୁଆ, ତୋ ଘଇତା ତ ବଡ ଘରୁଆ।
କଣ ହେଲା ସରୁଆ? ଖାଉଛି ତ। ହଁ, ଘରୁଆ ଘରୁଆ।
ଛାଡେ ସେ କଥା, ଧଇଲେ ଗଣ୍ଠି।
କଣ ହବ କଣ?
କିଲୋ ବଉଳ, ଆଜିକାଲି ଝିଅ ପିଲାମାନେ ଡିସ୍କୋ ହଳଦୀ ଲଗେଇକି ଛେତା ସଫା ଫିଟି ଯାଉଛନ୍ତି, ମୋ ଦେହ ସାରା ଟିକେ ସେଇ ହଳଦୀ ଲଗେଇଦେ।
ହଁ, ହେଇଲୋ ବଉଳ, ଆଉ କଣ ଅଛି?
ଆଉ
କଥା ଅଛି ବା, କୋଉ ବାଡିଖିଆ ନେଇଗଲା ମୋ ହଳଦୀ ଗିନା।
ଛାଡେ।
ସେହି ପୁଷ୍କରିଣୀ ତୀରରେ ବ୍ରାହ୍ମଣ ନନ୍ଦନ ଯେ ପହଞ୍ଚିଲା, ଆଉ ସୁନ୍ଦର ଯୁବକ ଦେଖିଲା ଉର୍ବଶୀ ମନେ ମନେ ବିଚାରିଲା, ଓ ଅପୂର୍ବ ସୁନ୍ଦର ଦେଖି ସେ ଯୁବକ ସବୁ କଥା ଭୁଲିଗଲା। କିଏ ସେ ସୁନ୍ଦରୀ ପୁଷ୍କରିଣୀ ତୀରେ ସ୍ନାନ କରୁଅଛ ପରା? ସେହି ପୁଷ୍କରିଣୀ ତଟରେ ପଣ୍ଡିତ ବ୍ରାହ୍ମଣ ନନ୍ଦନ ଯାଇ ପହଞ୍ଚି ଯାଇଛନ୍ତି ଏବଂ ଉର୍ବଶୀର ମୁଖମଣ୍ଡଳ ଯେତେବେଳେ ବ୍ରାହ୍ମଣ ନନ୍ଦନର ଦୃଷ୍ଟି ପଡି ଯାଇଛି,
ହେ ହେ, ପହଞ୍ଚି ଯାଇଛନ୍ତି।
ହଁ,
ପଣ୍ଡିତ ବ୍ରାହ୍ମଣ ନନ୍ଦନ ଚିନ୍ତା କରୁଛନ୍ତି ଆଜ୍ଞା, କାଞ୍ଚି ବିଜୟରେ ଗଣେଶ୍ୱର ରଥ ଆଜ୍ଞା ଗୋଟିଏ ପଦ ଲେଖିଲେ, ଏ ଯେ ଦେବୀଗଣ ମଧ୍ୟ ପାର୍ବତୀ ଯଥା ଶୋଭା ପାଆନ୍ତେ,
ହଉ, କଣ? ଏ ଯଥା ଶୋଭା ପାଆନ୍ତେ,
ଆଉ ତାରା ଗଣ ମଧ୍ୟ ଉଜ୍ଜଳ ଯଥା ସୁଧାଂଶୁ କାନ୍ତି,
ଏ ଯଥା ସୁଧାଂଶୁ କାନ୍ତି,
ଇଏ ଅପସରୀ ପଙ୍କ୍ତି ମଧ୍ୟରେ ଯଥା ସତୀ ସୁନ୍ଦରୀ,
ଏ ଯଥା ସତ୍ୟ ସୁନ୍ଦରୀ,
ଆଉ କମଳିନୀ ବନ ମଧ୍ୟରେ ଯଥା ଦିଶନ୍ତି ଶ୍ରୀ।
ଏ ଯଥା।
ଦେବୀମାନଙ୍କ ମଧ୍ୟରେ ପଣ୍ଡିତ ପାର୍ବତୀ ଯେପରି ଶୋଭାକୁ ପାଆନ୍ତି, ଅପସରୀ ପଙ୍କ୍ତି ମଧ୍ୟରେ ସଚି ସୁନ୍ଦରୀ ଯେପରି ଶୋଭାକୁ ପାଏ, ପଦ୍ମ ବନରେ ଲକ୍ଷ୍ମୀ ଯେପରି ଶୋଭାକୁ ପାଆନ୍ତି,
ହଁ,
ହଁ
କଳା ବାଦଲ ମଧ୍ୟରେ ବିଜୁଳି ଚକରି ମାରିଦେଲେ ଯେପରି ଶୋଭାକୁ ପାଏ, ବ୍ରାହ୍ମଣ ନନ୍ଦନ ବିଚାର କରୁଛନ୍ତି ଏ
କଣ
ହଁ ହଁ, ଆଚ୍ଛା,
ପୁଷ୍କରିଣୀ ତଟରେ ଏ ସଖୀମାନଙ୍କ ସହିତ ଏ ସୁନ୍ଦରୀଟି ଠିକ ସେଇଭଳି ଶୋଭାକୁ ପାଉଛନ୍ତି।
କି ସୁନ୍ଦରୀ ହେଇଛି, ତାଙ୍କ ଗାଲରେ କିଲେ ଚାଉଳ ଧରିବ।
ଏ ଆଜ୍ଞା ମା ମାନେ ଏ ନାରୀ କବି ଅପର୍ଣ୍ଣା ମଞ୍ଜରୀ ଆଉ ଗୋଟିଏ ପଦ ଲେଖିଲେ, ଭ୍ରମି ତଳେ ଦେଖି ଅଛି ଡୋଳେ, ଭ୍ରମି ଭୂତ ଦେଖି ଅଛି।
ଏଇ, ହଁ ହଁ ହଁ, କଣ ଆଜ୍ଞା ଲେଖିଲେ? ହଁ, ଭ୍ରମେ ଭୂତରେ ଦେଖି ଅଛି ଡୋରେ,
ଏଟା କେତେ ରୂପବତୀ ନାରୀ, କେତେ ରୂପବତୀ ନାରୀ, କେତେ ରୂପ
କେତେ ରୂପବତୀ ନାରୀ, ଭଲାରେ ଭଲାରେ, କେତେ ରୂପବତୀ ନାରୀ,
ଭଲା ରେ ଭଲା, କେତେ ରୂପ ପିକ ଭାସି ପିକ ଦାନି କୁ ଭୂତଳେ ପିକ,
ବେକ ଭାସି ବେକ ଦାନେ ଭୂତରେ,
ଏ ନହିବେ ଜଣେ କେଶରୀ, ନହିବେ ଜଣେ କେଶରୀ, ନହିବେ ଜଣେ କେଶରୀ, ଭଲା ଭଲା ରେ, ନହିବେ ଜଣେ କେଶରୀ, ଭଲା ରେ ଭଲା ରେ, ନହିବେ।
ନହିବେ ଜଣେ କେଶରୀ, ଭଲାରେ ଭଲାରେ, ନହିବେ ଜଣେ।
ଆମର ଠିକ ଅଛି।
ପଣ୍ଡିତେ ମଧ୍ୟମ ନନ୍ଦନ ବିଚାର କରୁଛନ୍ତି, ମୁଁ ପୃଥିବୀ ବୁଲିଛି,
ହଁ
ପୃଥିବୀ ବୁଲିଛି,
ଅନେକ ସୁନ୍ଦରୀ ଦେଖିଛି,
ହଁ,
ବହୁତ ସୁନ୍ଦରୀ ଦେଖିଛି।
କିନ୍ତୁ ଏ କୋଇଲି ଭଳି କଥା କହୁଥିବା ସୁନ୍ଦରୀ ମୁଁ କେଉଁ ସ୍ଥଳରେ ଦେଖିବାକୁ ପାଇନାହିଁ।
ହଁ, ଇଏ କାଉଦରିଆ ସୁନ୍ଦରୀ ମୁଁ କୋଉଠି ଦେଖିନି ନାହିଁ।
ଏଇ, ହଁ,
ଏଣେ ବ୍ରାହ୍ମଣ ନନ୍ଦନର ଦୃଷ୍ଟି ପଡ଼ିଛି ପଣ୍ଡିତ ଉର୍ବଶୀ ଉପରେ, ଏଣେ ଉର୍ବଶୀର ଦୃଷ୍ଟି ଆଜ୍ଞା ପଡ଼ିଯାଇଛି ବ୍ରାହ୍ମଣ ନନ୍ଦନ ଉପରେ।
ହଉ, ହେଇଛି ଅନେଇଲ, ତମେ କେତେ ସୁନ୍ଦର।
କାହିଁ କହୁଛ ମୁଁ କି ସୁନ୍ଦର?
ତମର ଗୋଟେ ଫଟୋ ଉଠେଇକି ଯଦି ପାଇଖାନା ଘରେ ଟଙ୍ଗା ହବ ନା, ତାହେଲେ ବିନା ତମ୍ବାକୁରେ ଦାଢା ଯିବ।
ଏ ପୁନର୍ବାର ମଧ୍ୟମ ନନ୍ଦନ ମା ମାନେ ବିଚାର କରୁଛନ୍ତି ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ମାଲ ଗୋଟିଏ ପଦ ଲେଖିଲେ, ବ୍ରହ୍ମା କୋଟିଆ କନ୍ୟା ପରି ଗୋଟିଏ ଗଢିଲେ କିପରି ଭଳା ଗଢିଲେ,
ହଁ, କଣ? ହଁ, କଣ? କେବାରେ ଭଲା ଗଢ଼ିଲେ କେବାରେ,
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ନଥିବେ,
ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ ରେ ଭଲା ନଥିବେ ସୁନ୍ଦରୀ। ଏ ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ। କୋଟିଏ ବ୍ରହ୍ମା ଏକତ୍ରିତ ହେଲେ ମଧ୍ୟ ମଧ୍ୟମ ନନ୍ଦନ ବିଚାର କରୁଛନ୍ତି ଏଭଳି ଗୋଟିଏ ସୁନ୍ଦରୀ ନାରୀ ଗଠନ କରିପାରିବେ ନାହିଁ।
ହଁ ହଁ,
କି ସୁନ୍ଦରୀ ସିଏ ହେଇଛି।
ଏମିତିକା ଗୋଟାଏ ବ୍ରହ୍ମାଣ୍ଡ କାହିଁକି, ଯଦି ଲକ୍ଷଟା ବ୍ରହ୍ମାଣ୍ଡ ଖୋଜାଯାଏ ତାହେଲେ ଏଭଳି ଗୋଟିଏ ସୁନ୍ଦରୀ ନାରୀ ଦେଖିବାକୁ ପାଇବେ ନାହିଁ।
ହଁ ହଁ, ନା କି ସ୍ତ୍ରୀ ସୁନ୍ଦରୀ ସିଏ ହେଇଛି।
ହେଇଛି ଅନେଇଲ, ତମେ କେତେ ସୁନ୍ଦର।
କହୁନା, କାହିଁ କହୁଛ?
ତମେ ଟିକେ ପାଖେଇକି ଛିଡା ହୁଅନ, ନାତ ମାଇଲା ଭଳିଆ ଆଉ କାହିଁକି ହଉଛ?
ହଁ, ତମ ନାଇଁ, ତମ ପାଖରେ ଛିଡ଼ା ହେବି।
କାଗଜରେ କାଗଜରେ ଲେଖି ଦେଲେ ତ ନା ଛିଡ଼େ ଯିବ, ପଥରରେ ଲେଖି ଦେଲେ ତ ନା ଲେଖି ଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
କଣ?
କାଗଜରେ ଲେଖି ଦେଲେ ତ ନା ଲେଖି ଯିବ, ପଥରରେ ଲେଖି ଦେଲେ ତ ନା ଲେଖି ଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବା,
ମା ମାନେ ଯେତେବେଳେ ଦୁହିଁଙ୍କର ଚାରିଚକ୍ଷୁ ମିଳନ ହୋଇଯାଇଛି, ଉର୍ବଶୀ ଆଜ୍ଞା ବ୍ରାହ୍ମଣ ନନ୍ଦନକୁ ନେଇ ତାରପୁରକୁ ଚାଲି ଯାଇଛନ୍ତି।
ହଉ।
ତେଣେ ଜଙ୍ଗଲ ମଧ୍ୟରେ ଆଜି ଘଟୋତ୍କଚ ବିଚାର କରୁଛନ୍ତି, ଏ ପର୍ଯ୍ୟନ୍ତ କାହିଁକି ସେ ମଧ୍ୟମ ନନ୍ଦନ ଫେରିଲା ନାହିଁ?
ନା।
ତେଣୁ ଘଟୋତ୍କଚ ସେ ଜଙ୍ଗଲରେ ଆଜି ମଧ୍ୟମ ମଧ୍ୟମ ବୋଲି ଚିତ୍କାର କଲା।
ହଁ। ମଧ୍ୟମ, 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 ତୁ କୁଆଡେ ଗଲୁ ମଧ୍ୟମ?
ସେ ଧନ୍ୟ ମୁନି ତପବନ ଥିଲା ପାଣ୍ଡବ ଆଶ୍ରମ, ଇଏ କୁଟୀର ରନ୍ଧନ ରତ ବୀର ପୁଙ୍ଗ। ମଧ୍ୟମ ମଧ୍ୟମ ଡାକ ଉଚ୍ଚାରେ ବୀର ବାଳକ, ଶବ୍ଦ ଶୁଣି ଚିନ୍ତାରିତ ବାହାରି କିଏ ତୁରେ ବୀର ପୁଙ୍ଗ, କିଏ ତୁରେ ବୀର ପୁଙ୍ଗ, ଆଜି କି ବିପଦ ପଡ଼ିଅଛି ଭାତ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।